ଇଲୋ ମୋ ମାଲୋ, ବଡ଼ ବାବୁ, ଓ ବଡ଼ ବାବୁ, ହେରା ଥାନାରେ ଅଛି ନା ନାଇଁ ମ? ରା ଆସ ମ, ହେରା ଡେରି ହେଉଛି, ହେରା ମୁଁ ଯିବି ଯେ। ଇଲୋ ମୋ ମାଲୋ, ହେରା ପୁଲିସ ବାବୁ, ରା ଆସ୍ତେ ଖୋବୁନ, ରା ମୋ ପେଟ ଫାଟିଯିବ ଯେ। ରେ ଯୋଗଣିଖିଆ ରେ ବାଡ଼ି ପୋଷା, ଏଟା ତୋର ସେଟା ଡଣ୍ଡା ନା ମୁସଳ କିଳା ମ? ଇଲୋ ମୋ ମାଲୋ, ଏରା ମୋ ଝିଅ ପିଲାଟା, ଏରା କଅଁଳ ଚମଡ଼ା ନରମ ମାଉଁସ, ହାତ ମାଇଲେ କାଟୁଛି, ହେରା ମତେ ନାଲି କରିଦେବୁ ନା କ'ଣ? ହେଲା ଛାଡ଼ିବୁନି ଯଦି ଇଲା ଧରୁନୁ। ଇରେ ମାଲୋ, ତାଲି ମାର କେ ଛକ୍କା। ଏଇଟା ମାନେ ଅର୍ଦ୍ଧନାରୀଶ୍ୱର ଆଉ ମାନେ ଆମର ନରିଆଇ କନେଷ୍ଟବଳ। ତାପରେ ମୁଁ ବି ଏଠି ଲାଷ୍ଟ ସିନ୍ରେ ତାକୁ ବାହା ହେଉଛି। ବାହା ହେଲା ପରେ ବି ଆମର ବି ଦୁଇ ଜଣଙ୍କର ପିଲା ହେଉଛି। ଆଉ ଯିଏ ଉପର ଅଫିସର, ସିଏ ବି ମୁଁ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଇକି ପହଞ୍ଚିଛି। କହୁଛି, ସାରା ମୁଁ ଏ ଚାନ୍ସ ଛାଡ଼ି ନଥାନ୍ତି, ମୁଁ ଜାଣିଥିଲେ ତାର ପିଲା ହେଲା। ଏମିତି ବହୁତ ଡାଇଲଗ୍ ଅଛି। ଆଉ ପିଲା ନେଇକିରି ଆଇଛୁ, ଆଉ ଏକ୍ସଟ୍ରା ଡାଇଲଗ୍ ଅଛି ତା ଦେହରେ। 3 ଦିନରେ ଗୋଟାଏ ନାଟକ। 3 ଦିନରେ ନାଟକ କଲେ ଆମେ ଏତେ ପ୍ରାଞ୍ଜଳ ଭାବରେ ଆଉ କହିପାରିବା, କିନ୍ତୁ ଗୋଟାଏ ସଟ୍ରେ ଯିବ, ଲେଟ୍ ହେବନି ଆମର।
ଆପଣଙ୍କୁ ମ୍ୟାଡ଼ାମ୍ ଚିହ୍ନି ପାରିବେ ତ ଏଇ ଗେଟଅପ୍ରେ?
ହଁ, ଆମେ ତୁଳସୀରେ 12-13 ବର୍ଷ ରହିଲୁ। ବିଦେଶିନୀ ବର୍ଷ ବାହାଘର। ନେଉଳ ମିନୁ ବୋଲି ନାଟପାଟିରେ ଜାଣନ୍ତି। ଏ ଆମର ରଙ୍ଗମଲ୍ଲୀ ଯିଏ କଣ୍ଢେଇ କମେଡ଼ି କରନ୍ତି ଦୟା ସାଙ୍ଗରେ, ଇଏ ହେଉଛନ୍ତି ତାଙ୍କ ସାନ ଭଉଣୀ।
ମିନୁ ମ୍ୟାଡ଼ାମ୍ ଆପଣଙ୍କୁ ଜାଣିପାରିବେ ତ ଦେଖିକି ଯେ ଇଏ ମୋ ସ୍ୱାମୀ ବୋଲି?
ସିଏ ତ ମୋତେ ସଜ କରିଦେଇଛି।
ମ୍ୟାଡ଼ାମ୍।
ପ୍ରଣାମ, ମୁଁ ମିନୁ ମଲ୍ଲ। ୟାଙ୍କର ଏ ମେକଅପ୍ ମୁଁ ନିଜେ କରିଛି, ତ ଚିହ୍ନିବାରେ କ'ଣ ଅଛି?
ଆମେ ତୁଳସୀରେ ଗୋଟେ କମିଟି ମାଇଚିଆ ପାର୍ଟ ଥିଲା। ପାର୍ଟ ଥିଲା ଭିତରେ ତା ବି ଆମେ ଦୁଇ ଜଣ ଯେଉଁ ଫଟୋ ଉଠାଉ, ସିଏ ଅଧେ ଭାବନ୍ତି ଦୁଇ ଭଉଣୀ ବୋଲି।
ହୁଁ, ପ୍ରାୟ ଜାଗାରେ କୁହନ୍ତି, ତମେ କ'ଣ ଦୁଇ ଭଉଣୀ? ମୁଁ କହିଲି, ନାଇଁ, ସେ ମୋ ହଜବେଣ୍ଡ।
ମିନୁ ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କ ପଛରେ ନେଉଳ ଭାଇ ପଡ଼ୁଥିଲେ ନା ଆପଣ ନେଉଳ ଭାଇଙ୍କ ପଛରେ ପଡ଼ୁଥିଲେ?
ନା, ମୁଁ ତ ସେତେବେଳେ ପୁଅ ପିଲାଙ୍କୁ ଦେଖିଲେ ଡରୁଥିଲି, ସିଏ
ମାନେ ଆପଣ ମିନୁ ମ୍ୟାଡ଼ାମଙ୍କ ପଛରେ
ୟା ପଛରେ ଯୋଗଣିକିଆ ବହେ ଖଣ୍ଡ ଗୋଡ଼େଇଥିଲେ। ଗୋଡ଼େଇଲା ଭିତରେ ମୁଁ କ'ଣ କଲି, ଯେଉଁ ଚେରମୂଳିକି ବହି ଖୋଜନ୍ତିନି ସବୁ, ମାନେ ଆମର ଯେଉଁ ଟୁଟୁକା ବହି, ସେ ବହି ଖୋଜିକିରି ମୁଁ କହିଲି ୟାକୁ ଯେମିତି ହେଲେ ଛାଡ଼ିବାର ନାହିଁ। ଇଏ ପୁରା ନେପାଳୀ ବାଗିଆ ଦେଖାଯାଉଥିଲା। ତା ଭିତରେ କ'ଣ କଲି, ମନ୍ତ୍ରଟା ହେଉଛି ଓಂ କାମଚଣ୍ଡୀ କ୍ଲିଂ ବୀଜ ମଧ୍ୟେ ଥାକ ତୁମେ ଯାର ନାମ ଭାବିয়েছে ভালোবাসে ଆମେ আমার পাশে ମିନୁକୁ ତୁମାର ଶରଣ ପୁରାଇବ ସାଧ ନେଉଳର କରିଅଛି ମନ। ଓಂ କାମରି କାମେଶ୍ୱରୀ ମହାମାୟକେ ଦ୍ୱାଇ ମିନୁ ରହେ ନା ରେ ଉନକା ଘର ମହବତ ଆମର आओ आओ ପ୍ୟାରୀ ପ୍ୟାରୀ କାମେଶ୍ୱରୀ ମହାମାୟକେ ଦ୍ୱାଇ ମିନୁର ଅରୁଣର ପ୍ୟାର ଦୂର ନା କରେ କୋଇ। ଏଇଟା ଆସି ବିଦେଶୀ ନାଟକ ବର୍ଷ ମନ୍ତ୍ର ଟିକେ ଟିକେ ମନ ଅଛି। ସେ ମନ୍ତ୍ର ଦାଣ୍ଡରୁ ତା ବାଁ ପାଦ ଧୂଳି, ମୋର ଡାହାଣ ପାଦ ଧୂଳି, ତାପରେ ତିନି ଛକ ଧୂଳି, ପୂର୍ବ ଆଡ଼କୁ ମୁହଁ କରିକିରି ଏଇଟା 108 ଜପିବ। ଜପିଲା ଭିତରେ ସିଏ ଯେଉଁଠି ବସିଲା ଆଉ ଡ୍ରେସ୍ ପଟା ଯେଉଁଠି ଶୁଖେଇଲା, ମୁଁ ଆଉ ଫୁର୍ସତ ଦେଲି ନାହିଁ। ମୁଁ ଏମିତି ବସିଥିବି, ଏମିତି ଧୂଳିଟେ ପକେଇଦେଲି, ମୋର ଚାଲିଲି। ଆଉ ତାପରେ 3 ଦିନ ପରେ ନେଉଳ କୁଆଡ଼େ ଗଲା, ନେଉଳ କୁଆଡ଼େ ଗଲା, ପାଗଳ ହେଲା। ମୁଁ ମୋର ବଇଛି ସେଇଠି ଆଁ କରିକି।
ତାହେଲେ ମିନୁ ମ୍ୟାଡ଼ାମକୁ ଆପଣ ମନ୍ତ୍ର କରିକି ପାଇ
ହଁ, ତନ୍ତ୍ର କରିକି ମେକଅପ୍ କରିଦେଇଛି ଆଉ, ସତ କଥା।
ତାପରେ ଆପଣଙ୍କ ପାଇଁ ବାୟା ହେଇଗଲେ?
ଆଜ୍ଞା।
ତାପରେ ଆପଣ
ତାପରେ ପରେ ମୁଁ ବି ତାଙ୍କ ଘରୁ ବି ଘର ଲୋକ, ମୁଁ ପୁଣି ତାକୁ ଟେକି ନେଇ ଯାଇଥିଲି ଅଧା ବାଟରୁ। ତାଙ୍କ ଘର ଲୋକ ଯାଇକି ପୁଣି ଟେମ୍ପୁରେ ନେଇକିରି ପଳେଇଲେ। ନେଇକି ପଳେଇଲେ ଯେ ମୁଁ ସେତେବେଳେ ସୋମନାଥରୁ ଟଙ୍କା 12,000 ଆଣିଥାଏ। ରାତି 12ଟା ବାଜିଲା, ଏଇ ବାସୁଦେବପୁର ବଇଛି, ତାଙ୍କ ଘରୁ ନେଇ ଆଇଲି ବା ଝାଡ଼ତାରୁ ଅନ୍ତପୁର ନେଇକିରି ପଳେଇ ଆଇଲି। ଆସିକିରି ପୁଣି ବାଟରୁ ତାକୁ ଟେକି ନେଇଗଲେ, ଟେମ୍ପୁରୁ ପଳେଇଲେ। ପଳେଇଲା ପରେ ମୁଁ ବଇଛି ପୁରା ଏମିତି ବାସୁଦେବପୁରରେ 12,000 ଟଙ୍କା ଧରିକି ବଇଛି। ଆମର ବାପି ମାଷ୍ଟର ଯିଏ ଡ୍ୟାନ୍ସ ମାଷ୍ଟର, ସିଏ କ'ଣ କଲେ, ଫୋନ୍ ଲଗେଇଦେଲି। ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ, ଫୋନ୍ ଲଗେଇଦେଲି। ସିଏ ମୋତେ ଆସି ନେଲେ, ନେଇକିରି ତାଙ୍କ ଘରେ ରଖିଲେ। ରଖିଲା ପରେ ମୁଁ କହିଲି, 12,000 ଟଙ୍କା ନେଇଯାଆନ୍ତୁ, ମୋର ମିନୁ ଦରକାର, ଆଉ କିଛି ଦରକାର ନାହିଁ। ସତ କଥା ଯେଉଁଟା କହୁଛି। ତାପରେ ପରେ ସେ କହିଲା, ତୁ ବ୍ୟସ୍ତ ହନା। ତାପରେ ନେଇ ତାଙ୍କ ଘରେ ଛାଡ଼ିଲେ। ଘରେ ଛାଡ଼ିଲା ପରେ ଗୋଟେ ଦିନ ରହିଲି। ରହିଲା ପରେ ମୁଁ ଦେଖିଲି ବାପା ରାଜି ହେବେ ନାହିଁ। ତା ଆର ଦିନ ବୋଲେରୋ ରିଜର୍ଭ କରି ଇଏ ଯୋଗଣିଖିଆ ଦଳ ଯେତିକ ଥିଲେ ସବୁ ଯାକ ମାଲ ପିଇ ଦେଇଛନ୍ତି। 12,000 ଟଙ୍କାର ବାଟରେ ପିଇ ଦେଇଛନ୍ତି ମଧୁଆ, ଆଉ ଧୋତି ଫୋତି ମଡ଼େଇକି ସବୁ ଯାଇଛନ୍ତି। ଗଲା ଭିତରେ ଭାଗ୍ୟ ବଳ, ବୁଢ଼ା କ'ଣ କରିଛି, ଶ୍ୱଶୁର ମହାଶୟ ଆମର, ସିଏ ପଳେଇଛନ୍ତି। ଆଉ ଗୋଟେ ବିଷ୍ଣୁପୁର ଘର ଅଛି, ସେ ସେଠି ଅଛନ୍ତି। ହେଲା ଭିତରେ ମୁଁ ମୋର ଆକୁ ପଚାରିଛି, ମୁଁ କହିଲି ଏମିତି ପଇସା ସବୁ ଖାଇକିରି ଧୂଳି ଧୂଳା କରିସାରିଲେ, ଆଉ କ'ଣ କରିବି? ନା, ବାପା ରାଜି ହେବନି, ଆଉ ମୋତେ ପାର୍ବତୀ ପଠେଇଦେବେ, କାହିଁକିନା ପାର୍ବତୀରେ କଣ୍ଢେଇ ଦିଦି ଥାଆନ୍ତି, ତାଙ୍କ ବଡ଼ ଭଉଣୀ। ଆଉ ଏମିତି କ'ଣ କରିବା? ନା, ମୁଁ କହିଲି ଆଉ ଏମିତି ଏମିତି ଘଟଣା। ନା, ପଳେଇ ଚାଲ।
ପଳେଇ ଚାଲ। ସେ ଯେଉଁ ନାଇଟ୍ ମଡ଼େଇଥିଲା, ସେଇଆକୁ ସେ ବୋଲରେ ଧରିକି ବସିଛୁ ତ ଏକାଥରେ ଷ୍ଟାର୍ଟ। ଆଉ ଆମର ମା ଯିଏ, ମାନେ ଶାଶୁ ହେବେ ଯିଏ, ସିଏ ଏମିତି ପାଣି ବୋତଲ ଧରିକି ଠକ ମେକଅପ୍ ପୁରା।
ତାହେଲେ ଆପଣ ଭଗେଇକି ନେଇକି ପଳେଇ ଆସିଲେ।
ହଁ, ତାପରେ ଆମର ବାହାଘର ଆସିକିରି ଭାଉଜ ଆମର ଯିଏ ବଡ଼ ଭାଉଜ ହେବେ, ସିଏ ନିଜେ ଓକିଲ। ଆଉ ଆମର ମାନେ ଭାଉଜଙ୍କର ଇଏ ଭାଇ ଯିଏ, ସିଏ ଓକିଲ, ତାଙ୍କ ହଜବେଣ୍ଡ ବି ସିଏ ଜଣେ ଟିଚର୍ ନା କ'ଣ। ସେ ଯାଇକି ଆମର ରାଁବାରେ କୋର୍ଟ ମ୍ୟାରେଜ୍ ହେଲା, ଗୋରଖନାଥ ମଠରେ ବାହାଘର ହେଲା।
ମନ୍ତ୍ର କରିକି ବାହା ହେଇକି ଆପଣ ଭାବୁଛନ୍ତି କି ସେ ମନ୍ତ୍ର ଯୋଉ ଏତେ କଷ୍ଟ କରିଥିଲି, ତାର ସୁଫଳ ମତେ ମିଳିଛି?
ଆଜ୍ଞା। ହଁ, ମିଳିଛି। ସେ ମନ୍ତ୍ର କରି ଆପଣ କରୁନାହାନ୍ତି, ମେକଅପ୍ କରିଦେବେ ସାଙ୍ଗେ ସାଙ୍ଗେ। ତାର ଅଛି, ଆଉ ଜିନିଷ ଅଛି।
ନା, already
ମୁଁ ଗ୍ୟାରେଣ୍ଟି କହୁଛି। ଆଉ ମନ୍ତ୍ରଟା ମନିଛି କେତେ ବର୍ଷ ହେଲା, 15-16 ବର୍ଷ ହେଲା ବାହାଘର, ବିଦେଶୀ ନାଟକ ବର୍ଷ ହେଲା, ସେତେବେଳୁ ଏପର୍ଯ୍ୟନ୍ତ ମନ୍ତ୍ର ଅଛି। ସେ ଧୂଳି ଫୁଳି ହେନଟେନେ କାମ କରିଦେବ ଆଉ ପକେଇଦେବ ତ ସେ ଯୋଗଣିକିଆ ଯିଏ ଥିବ ମେକଅପ୍ ହେଇକି ଦୌଡ଼ିବ।
ସେଇ ମନ୍ତ୍ରଟା ଆଉ ଥରେ କୁହନ୍ତୁ। ସେ ମନ୍ତ୍ରଟା ସେ ରିପିଟ୍ କରିକି ଯାହାର ମାନେ ଭଲ ପାଇବା ଥିବ, ସେମାନେ ତାଙ୍କୁ ପାଇଯିବେ।
ହଁ, ସେ ପ୍ରଥମ ମନ୍ତ୍ର ଅଛି ଓಂ କାମଚଣ୍ଡୀ କ୍ଲିଂ ବୀଜ ମଧ୍ୟେ ଥାକ ତୁମେ, ଯାର ନାମ ଭାବିଏছে ভালোবাসে ଆମେ, আমার পাশ ମିନୁକୁ ତୁମାର ଶରଣ ପୁରାଇବ, ସାଧ আমার କରିଏଛି ମନ। ମନ୍ତ୍ର ହେଉଛି ଏଇଆ। ଏଇଟା 108 ଜପିବେ। ତାପରେ ସେକେଣ୍ଡ ମନ୍ତ୍ରଟା ହେଉଛି ଓಂ କାଉରି କାମେଶ୍ୱରୀ ମହାମାୟୀକେ ଦ୍ୱାଇ, ମିନୁ ରହେ ନା ରହେ ଉନକା ଘର ମହବତ আমারা, आओ आओ ପ୍ୟାରୀ ପ୍ୟାରୀ କାମେଶ୍ୱରୀ ମହାମାୟୀକେ ଦ୍ୱାଇ, ମିନୁର ଅରୁଣ ପ୍ୟାର ଦୁମନା କରେ କହି। ଏଇଟା ସାତ ସାତ ଥର ଜପିକିରି ତୁମେ ଶୋଇଲା ବେଳେ ତା କଥା ଭାବିକିରି ଶୋଇବ। ଆଉ ସେ ମନ୍ତ୍ରଟା 108 ଜପିବ, ତିନି ଛକରୁ ଧୂଳି ଆଣିବ, ତା ବାଁ ପାଦ ଧୂଳି, ତୁମ ଡାହାଣ ପାଦ ଧୂଳି ଆଣିକିରି ତାପରେ ଧୂଳିଟା ନେଇକିରି ତାକୁ ଚୁଟି ଯୋଗଣିକା ଯେଉଁଠି ଡ୍ରେସ୍ ପଟା ଶୁଖେଇଥିବ ସେଇଠି ପକେଇଦେଲେ, ତାପରେ ସେ ଯୋଗଣିକା ଖାଲି ପାଗଳ ହେବ, କୁଆଡ଼େ ଗଲା ଆଉ।
ନାଇଁ, ଏବେ ସେଇ ବାହାଘର ପରେ ଆପଣଙ୍କ ଶାଶୁ ପଡି ଯାଇଥିଲେ, ମାନେ ଶୁଣିକି, ତାପରେ ଆପଣ କେମିତି ଗ୍ରହଣ?
ତାପରେ ବୁଢ଼ା ଦେଖିଲା।
ସିଏ ତ ଏବେ ମୋଠୁ ତାଙ୍କୁ ବେଶୀ ଭଲ ପାଉଛନ୍ତି। ତାଙ୍କୁ ବାପା ଡାକୁଛନ୍ତି, ହଁ।
ମାନେ ଝିଅଠୁ ଜ୍ୱାଇଁ?
ମାନେ ମା ତ ବୋଉ ଯିଏ, ମା ବି ସିଏ, ସେ ବି ମା ବାଗିଆ ମୋତେ ଭଲ ପାଆନ୍ତି, ନିଜ ବୋଉ ବାଗିଆ।
ଆଗ ଫୋନ କଲେ କହିବେ, ବାପା କଣ କରୁଛନ୍ତି ବାପା?
ନାଇଁ, ଆପଣ ଭାବୁଛନ୍ତି କି ବାପାଙ୍କର ଟିକେ ଭ୍ୟାଲୁ ବେଶୀ ବଢିଯାଇଛି ମାଙ୍କ ଆଗରେ?
ହୁଁ, ନିଶ୍ଚିତ। ମୋ ମା ମତେ ବେଶୀ ଭଲ ନ ପାଇକି ତାଙ୍କୁ ବେଶୀ ଭଲ ପାଉଛନ୍ତି, ତ ମୋର ଈର୍ଷା ହଉଛି।
ମିନୁ ମ୍ୟାଡ଼ାମ, ନେଉଳ ଭାଇଙ୍କୁ ପାଇକି ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି। ମୁଁ ବି ଭାବିନଥିଲି ଏମିତି ଗୋଟେ ଫ୍ୟାମିଲି ପାଇବି ବୋଲି। ତ ହଜବେଣ୍ଡ ବି ଭଲ, ମୋ ଶାଶୁ ବି ଭଲ। ତ ମୁଁ ବି ଏବେ ଗୋଟେ ଛୋଟ ପୁଅଟେ ଅଛି, ତାକୁ ପାଇ ବହୁତ ଖୁସି ମୁଁ ଏବେ ଅଛି।
ନାଇଁ, ନେଉଳ ମିନୁ ଯୋଡ଼ି ବି ଯାତ୍ରା ଜଗତରେ।
ଆଜ୍ଞା।
ଯୋଡ଼ିଟା କୋଉଠୁ start ହେଲା?
ଆମେ ବହୁତ ବର୍ଷ ଆମର ବିଦେଶିନୀ ବର୍ଷ ଶିବାନୀ ପାଟିରେ ଥିଲାବେଳେ ଭଲ ପାଇ ହେଲା ବିଦେଶିନୀ ନାଟକ ବର୍ଷ।
ଶିବାନୀ।
ଭଲ ପାଇବା ଭିତରେ ବହୁତ କେସ୍ ନେଇକି ମାଲିକ ବହୁତ ଦୁନିଆ କଥା କହିଲା। 50 ପାସ ଲମ୍ବା ଲାଠି ଦିରେ ପିଟିଲା ପିଟିଲା, ମୋ 14 ପୁରୁଷରେ ଏମିତି ମାଡ଼ ଖାଇନଥିଲି।
ତାହେଲେ ମିନୁ ମ୍ୟାଡ଼ାମ ପାଇବା ପାଇଁ ଆପଣ ମାଡ଼ ଖାଇଛନ୍ତି?
50 ପାହାର ଖାଇଛି, ମୋ ପିଠି ପୁରା ଟଟାଳିଆ ମାନେ ଚମ ବାହାରିକି ନାଲି ପଡ଼ିଗଲା ନା। ହାଣ୍ଡକପ ପିନ୍ଧିକି ପିଟିଲା ଆଉ କହିଲା, ମୁଁ ସବୁ ଗଛ ଲଗେଇବି, ତୁ ଫଳ ଖାଇବୁ। ଆଉ ଏମିତି କହିକିରି ସେଇଠୁ ତା ଭିତରେ ବି ଆମର ଭଲ ପାଇକିରି ଘର ପ୍ରସ୍ତାବ ପଡ଼ିଲା, ପଡ଼ିକିରି ଆମର ଗୋରଖନାଥ ମଠରେ ଦୁଇ ଜଣଙ୍କର ବାହାଘର ହେଲା। ବିଦେଶୀ ନାଟକ ପର ବର୍ଷ ବାହାଘର ହେଲା।
ମାମା ଝିଅ ପିଲା ନା ବାବା ଝିଅ ପିଲା?
ଝିଅ ପିଲା କେତେ ଭଲ ଅଛି, ଝିଅ ପିଲା।